ଶ୍ରୀ ପରମାତ୍ମନେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରયેତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯତକୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଭଗବାନ ଶୁକଦେବଜୀ ମହାରାଜ ପରୀକ୍ଷିତଙ୍କୁ କହୁଛନ୍ତି ଯେ ପ୍ରଭୁ ରାସ୍ତାରେ ଯାଉଛନ୍ତି, ରାମ ବଳରାମ ଦୁଇ ଭାଇ ମଥୁରାର ରାଜଦାଣ୍ଡରେ ଅଗ୍ରସର ହେଉଛନ୍ତି। ହଠାତ୍ କିଛି ସୁଗନ୍ଧ ପ୍ରଭୁଙ୍କ ନାକରେ ବାଜିଛି। ପ୍ରଭୁ ଆଶ୍ଚର୍ଯ୍ୟଚକିତ ହୋଇ ଚାରିଆଡ଼କୁ ଅନାଇଛନ୍ତି, ଏ ଯେଉଁ ସୁଗନ୍ଧର ଉଦ୍ଗମସ୍ଥଳୀ ବା ସୁଗନ୍ଧ କେଉଁଠୁ ଆସୁଛି ଜାଣିବା ପାଇଁ। ପ୍ରଭୁ ଦେଖିଲେ ଜଣେ ମହିଳା ଆସୁଛନ୍ତି, ତ୍ରିଭଙ୍ଗୀ ଠାଣିରେ ବାଟ ଚାଲୁଛନ୍ତି, ମୁଖ ଦେଖିବାକୁ ସୁନ୍ଦର, ମାତ୍ର ତାଙ୍କର ଚାଲିବାର ଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକ୍ ଭାବରେ କୁବୁଜା ଚାଲିପାରୁନାହାନ୍ତି। ଏ ମହିଳାଙ୍କ ନାଁ ହେଉଛି କୁବୁଜା। ଦେଖିଲେ କୁବୁଜା ଏ ତ୍ରିଭଙ୍ଗୀ ଠାଣିରେ ବାଟ ଚାଲୁଛି, ସଳଖି ବାଟ ଚାଲିବାକୁ ଅସମର୍ଥ ଅଛନ୍ତି। ଗନ୍ଧ ଚନ୍ଦନକୁ ଏ କୁବୁଜା କ'ଣ କରନ୍ତି ବା ଏ କୁବୁଜା କ'ଣ କରେ, ପ୍ରତିଦିନ କଂସକୁ ନେଇ ଲେପନ କରିଥାଏ। ଯେମିତି କୁବୁଜା ଦେଖିଛି ପ୍ରଭୁଙ୍କୁ, ଲାଜରେ ସରମି ଯାଇଛି କୁବୁଜା ଏବଂ ଆଡ଼ ହୋଇଯାଇଛି, ପ୍ରଭୁଙ୍କୁ ରାସ୍ତା ଛାଡ଼ି ଦେଇଛି। କୃଷ୍ଣ ବାଟ ଭାଙ୍ଗି ଯିବେ କ'ଣ, ଯାଇଛନ୍ତି ଏ କୁବୁଜା ପାଖକୁ। ପଚାରିଲେ, ସୁନ୍ଦରୀ, ଏ ସୁନ୍ଦର ବାସ୍ନା କେଉଁଠୁ ଆସୁଛି? ଜୀବନରେ ପ୍ରଥମ ଥର ପାଇଁ ଏ କୁବୁଜା ସୁନ୍ଦରୀ ଶବ୍ଦ ଶୁଣିଛି। ଯୁଆଡ଼େ ଯାଇଛି କୁବୁଜା, ସମସ୍ତେ ତାକୁ ଉପହାସ କରନ୍ତି, ସମସ୍ତେ ତାର ପରିସ୍ଥିତିର ମଜା ନିଅନ୍ତି, ହସି ମଜାକର ପାତ୍ର ହୁଏ କୁବୁଜା। ଆଜି ପ୍ରଭୁ ସସମ୍ମାନ ସହିତ ଯେଉଁ ସୁନ୍ଦରୀ ଡାକ ଡାକିଛନ୍ତି କୁବୁଜାକୁ, କୁବୁଜା ମନର ଆନନ୍ଦ କହିଲେ ନ ସରେ। ପ୍ରଭୁ ପଚାରିଛନ୍ତି, ତୁମ କାଖରେ ତୁମେ କ'ଣ ନେଇଯାଉଛ? ଚନ୍ଦନ ପରି ବାସ୍ନା ହେଉଛି, ଏହା କାହାକୁ ନେଇ ପ୍ରଦାନ କରୁଛ? ତୁମର ନାମ କ'ଣ? ତୁମର ତ୍ରିଭଙ୍ଗୀ ଠାଣି ଚାଲୁଛ କ'ଣ ପାଇଁ? କାହାର ପତ୍ନୀ ତୁମେ? ତୁମ ପିଠିରେ ଏ ତିନୋଟି କୁଜ କାହିଁକି? ଅନେକ ଗୁଡ଼ିଏ ପ୍ରଶ୍ନ କରିଦେଇଛନ୍ତି ପ୍ରଭୁ ଏକାଥରେ। କ'ଣ କାମ କରି ଏପରି ହେଲ? ତୁମକୁ ଏଇ ଯେଉଁ ଦଣ୍ଡ ମିଳିଛି କ'ଣ ପାଇଁ, କାରଣ କ'ଣ? ଭୟ ନକରି ମୋ ଆଗରେ ସତ୍ୟ ପ୍ରକାଶ କର। ଆମେ ଦୁଇ ଜଣ ହେଉଛୁ କୃଷ୍ଣ ଆଉ ବଳରାମ। ଆମ ଦେହରେ ଚନ୍ଦନ ଲାଗିନାହିଁ, ଆମକୁ ଟିକେ ଚନ୍ଦନ ଦେବ କି? ତୁ ଆମକୁ ଚନ୍ଦନ ଲଗାଇଦେଲେ ତୁମର ଧର୍ମ ହେବ। ଯେମିତି କୁବୁଜା କୃଷ୍ଣ ନାମ ଶୁଣିଛି, ଅତ୍ୟନ୍ତ ପ୍ରସନ୍ନ ହୋଇ ମଧୁର କଥାମାନ କହିଛି କୁବୁଜା। କୁବୁଜା କହୁଛି, ଆପଣ ହେଉଛନ୍ତି ଜଗତ ସ୍ୱାମୀ, ମୁଁ ଆପଣଙ୍କର ଦାସୀ ପ୍ରଭୁ।
କଂସର ସେବାକାରିଣୀ ମୁଁ। ତାକୁ ମୁଁ ଗନ୍ଧଚନ୍ଦନ ପ୍ରତିଦିନ ଲଗାଇ ଦିଏ। ମୋର ସ୍ୱାମୀ ପିଲା କେହି ନାହାନ୍ତି। ଜନ୍ମରୁ ମୁଁ ଏ କୁଜକୁ ବୋହି ଚାଲିଛି। ମୋର ଏ କୁରୂପ ଦେଖି କିଏ ମୋତେ ବିବାହ କରିଥାନ୍ତା? କିଏ ରାଜି ହୋଇଥାନ୍ତା ମୋତେ ବିବାହ କରିବାକୁ? ମୋ ଜାତି ହେଲା ଚାଟୁଆରୀ, ଅର୍ଥାତ୍ ଚନ୍ଦନ ଘୋରୁଥିବା ଜାତି। କଂସର ସେବା କରି ମୁଁ ଜୀବିକା ନିର୍ବାହ କରେ। ଧନ ସମ୍ପତ୍ତିରେ ମୋର ଅଭାବ ନାହିଁ। ତଥାପି ପ୍ରଭୁ, ମୁଁ ମୋର ଏ କୁଜ ପାଇଁ ବହୁତ ଦୁଃଖରେ ଜୀବନ କାଟୁଛି। ଯୁଆଡ଼େ ଯାଉଛି ସମସ୍ତେ ମୋତେ କ'ଣ କରୁଛନ୍ତି? ଉପହାସ କରୁଛନ୍ତି। ଏ ଉପହାସ ଶୁଣି ଶୁଣି ମୋ କାନ ଖରାପ ହେଇଗଲାଣି ପ୍ରଭୁ। ମୁଁ ଏ ବଧିର ପାଲଟିଗଲାଣି ମୋ କାନ, ଆଉ ଶୁଣିବାକୁ ଧୈର୍ଯ୍ୟ ନାହିଁ। ସମାଜକୁ ସାମ୍ନା କରିବାକୁ ପ୍ରଭୁ ମୋର ଆଉ ସାହସ ନାହିଁ। ଏ କୁଜର ଭାର ମୁଁ ବହୁତ ବୋହିଲିଣି ପ୍ରଭୁ। ମାତ୍ର ଆପଣଙ୍କୁ ଦେଖିଲା ପରେ ମୋ ମନ ଆନନ୍ଦରେ ଭରି ଯାଉଛି ପ୍ରଭୁ। ଲାଗୁଛି ଯେମିତି ଆପଣଙ୍କ ସହିତ ମୋର ଜନ୍ମ ଜନ୍ମାନ୍ତରର ସମ୍ପର୍କ ରହିଛି। ଆପଣ ଦୁହିଁଙ୍କୁ ମୁଁ ନିଶ୍ଚୟ ଏ ଚନ୍ଦନ ଲଗାଇଦେବି। ମୁଁ ଜାଣେ କଂସ ରାଗିବ, ରାଗିବ ତ ରାଗୁ, ମୋର କିଛି ଯାଏ ଆସେ ନାହିଁ। ଆପଣମାନେ ବଳବାନ, ଆପଣମାନେ ମୋ ହାତରୁ ଚନ୍ଦନ ଲଗାଇବା କଥା। ଏହା କହି କୁବୁଜା ଚନ୍ଦନ ପେଡ଼ି ଖୋଲିଲା। କହିଲା, ପ୍ରଭୁ, ଇଚ୍ଛା ନଥିଲେ ବି ଜୀବିକା ନିର୍ବାହ କରିବା ପାଇଁ ମୁଁ ସିନା କଂସକୁ ଏ ଗନ୍ଧ ଚନ୍ଦନ ଲେପନ କରୁଛି। ଜୀବନର କୌଣସି ଉପାୟ ନ ପାଇ ମୁଁ ଏ କର୍ମ କରୁଛି। ହେଲେ ପ୍ରଭୁ, କଂସ ପରି ଜଣେ ଅସଚାରୀକୁ, ଅସତ ମାର୍ଗର ଲୋକକୁ ଚନ୍ଦନ ଲଗାଇବାକୁ ମନ କହୁନି। ତଥାପି କର୍ତ୍ତବ୍ୟର ଆହ୍ୱାନ, ଜୀବିକା ନିର୍ବାହ କରିବାର ବାଟ ଛାଡ଼ି ହେଉନାହିଁ। ହେଲେ ପ୍ରଭୁ, ଆଜି ମୁଁ ସ୍ୱଇଚ୍ଛାରେ ଆପଣଙ୍କୁ ଚନ୍ଦନ ଲଗାଇଦେବି। ଏହା କହି ଚନ୍ଦନ ଲଗାଇବାକୁ ଲାଗିଲା। କୃଷ୍ଣ ଅତ୍ୟନ୍ତ ପ୍ରସନ୍ନ ମନରେ ଏ କୁବୁଜା ହାତରୁ ଚନ୍ଦନ ଲଗାଇଲେ। କୁବୁଜା ଚନ୍ଦନ ଲଗାଉଛି ରାମ ବଳରାମକୁ, ଏଣେ ଭକ୍ତିପୂତ ହୁଳୁହୁଳି ପକାଉଛି। ହୁଳହୁଳି ସୁନ୍ଦର ସ୍ୱରରେ ହୁଳହୁଳି ପକାଇ ଭକ୍ତି ନିବେଦନ କରୁଛି ପ୍ରଭୁଙ୍କୁ। ଖୁବ୍ ସୁନ୍ଦର ଭାବରେ କୁବୁଜା ଲଗାଇ ସାରିଛି ଚନ୍ଦନ। ଏହାପରେ ପ୍ରଭୁ କୃଷ୍ଣଚନ୍ଦ୍ର କୁବୁଜାର ହାତକୁ ଧରିଦେଲେ। କୁବୁଜା ଦୁଇ ପାଦ ଉପରେ ନିଜ ପାଦ ମୋର ପ୍ରଭୁ ରଖିଦେଇଛନ୍ତି। ଏହାପରେ କୁବୁଜାର ଓଠରେ ଏମିତି ଆଙ୍ଗୁଠି ଦେଖାଇ, ଆଙ୍ଗୁଠି ଦେଇ ଟେକି ଦେଇଛନ୍ତି, ଉପରକୁ ଟେକି ଦେଇଛନ୍ତି। ଯେତେବେଳେ କୁବୁଜା ପୁରା ସଳଖି ଯାଇଛି, ସମସ୍ତେ ଦୃଶ୍ୟ ଦେଖି ହସୁଛନ୍ତି। ଯେତେବେଳେ ପ୍ରଭୁଙ୍କର ହାତ ଲାଗିଯାଇଛି କୁବୁଜା ଦେହରେ, କ'ଣ ଘଟଣାମାନ ଘଟିଛି ଭାଗବତରେ ବର୍ଣ୍ଣନା ଆସେ। ଲାଗନ୍ତେ ଚକ୍ରଧର କର, ତତ୍କ୍ଷଣେ ହୋଇଲା ସୁନ୍ଦର। ତିନି କୁବୁଜ କିଣି ଗଲା, ରୂପରେ ଅନଙ୍ଗ ମୋହିଲା। ହୋଇଲା ଅପୂର୍ବ କାମିନୀ, ଦେଖି ଟଳିବେ ସୁରମୁନି। ଜଗତେ ନାହିଁ ପଟାନ୍ତର, ଆଦିଶଇ ଅତ୍ୟନ୍ତ ସୁନ୍ଦର, ଦେଖି ଚକିତ ଦେବତାଏ। ହରିଉଆନ ଯୋଗ୍ୟା ନୋହେ। କୁବୁଜି ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖିବି ଚାରଇ। ଏ ତ ଅନାଦି ବିଶ୍ୱକର୍ମା, ଜଗତେ ନାହିଁ ତ ଉପମା। ଇହାରେ ହୋଇଲି ସୁନ୍ଦର, ଏ ଯେ ମୋହର ନିଜ ବର। ଅନେକ ଅଛି ମୋର ଭାଗ୍ୟ, ଦୈବ କରିଅଛି ଯୋଗ। ଏମନ୍ତେ କୁବୁଜା ବିଚାରି କୃଷ୍ଣଙ୍କ ଧରିଲା ଉତ୍ତରି। ଲଜ୍ଜାହୀନ କଲା ରାମଙ୍କୁ, ବୋଇଲା ଆସ ମୋ ଘରକୁ। ମୋର ମନ୍ଦିରେ ଆଜ ରହି, କାଲି ଭେଟିବ କଂସେ ଯାଇ। ତୁ ମତେ କଲୁ ଏଡ଼େ ରୂପ, ମନାତ ନ କରିବା କୋପ। ଏ ଦେହ ହେଲେ ଆନେ ଭୋଗ, ଅନଳେ କରିବି ଟି ଯୋଗ। ତୁ ମତେ ଗଲେ ଆଜ ଛାଡ଼ି, ବଜ୍ର ପଡ଼ିବ ମୁଣ୍ଡେ ମାଡ଼ି। ଜୀବନ ରଖ ମୋର ଆଜ, ଶୁଣି ପାହିଲେ କୃଷ୍ଣ ଲାଜ। କୁବୁଜା ଯେତେବେଳେ ଦେଖିଛି ମୁଁ ସୁନ୍ଦର ହୋଇଯାଇଛି, ସୁନ୍ଦର କାହା ପାଇଁ ହେଇଛି? ଏ ପ୍ରଭୁଙ୍କର ହସ୍ତର ସ୍ପର୍ଶ ଦ୍ୱାରା, ପ୍ରଭୁଙ୍କ କାରଣରୁ ମୁଁ ଆଜି ସୁନ୍ଦରତା ପାଇଛି। ଏ ଦୁନିଆ ଯାହାକୁ ଉପହାସ କରୁଥିଲା, ସେ କୁବୁଜା ଆଜି ସୁନ୍ଦର ବନିଛି। ଏ ସୁନ୍ଦର ଚେହେରା ଯାହା କିଛି ମୁଁ ଆଜି ପାଇଛି, ମୋ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଆସିଛି କେବଳ ଏଇ ପ୍ରଭୁଙ୍କ ପାଇଁ। ଯଦି ଏ ଦେହ ଭୋଗ୍ୟା ହେବାର ଅଛି ତ କେବଳ ପ୍ରଭୁଙ୍କର ଭୋଗ ହେବା ଦରକାର। କୁବୁଜା ନିଜକୁ ଆତ୍ମନିବେଦନ କରିଦେଇଛି ପ୍ରଭୁଙ୍କ ପାଖରେ ଯେ ପ୍ରଭୁ, ମୋର ଭାଗ୍ୟ ଖୋଲିଗଲା, ତୁମରି ପାଇଁ ମୁଁ ମୋର ସ୍ୱରୂପ ଫେରି ପାଇଲି, ସୁନ୍ଦରତା ଫେରି ପାଇଲି। ତେଣୁ ଆପଣ ହିଁ ହେଉଛନ୍ତି ମୋର ବର। ଆପଣ ମୋତେ ଏ ରୂପ ପ୍ରଦାନ କରିଛନ୍ତି। ଏ ଦେହ ଯଦି ଅନ୍ୟ କେହି ଭୋଗ କଲା, ଏ ଦେହ ଯଦି ଅନ୍ୟ କାହାର କାମରେ ଆସିଲା, ତାହେଲେ ମୁଁ ବରଦାସ୍ତ କରିବି ନାହିଁ। ମୁଁ ଅଗ୍ନିସଂଯୋଗ କରି ଆତ୍ମାହୁତି ଦେଇଦେବି। ଯଦି ଆପଣ ମୋତେ ଛାଡ଼ିକି ଯିବେ, ମୋ ମୁଣ୍ଡରେ ବଜ୍ର ପଡ଼ିଯିବ। ମୋ ଜୀବନକୁ ଆପଣ ରକ୍ଷା କରନ୍ତୁ। କହୁଛି, ଧାର ଧାର ଲୁହ ବୋହୁଛି, ଭକ୍ତି ନିବେଦନ କରୁଛି କିଏ? କୁବୁଜା। ପ୍ରଭୁଙ୍କୁ ବଳରାମ ଅଛନ୍ତି। ଯେତେବେଳେ ସିଧା ସିଧି କହିଛି କୁବୁଜା ଯେ ତୁମେ ମୋ ଘରକୁ ଆସ, କାଲି କଂସ ପାଖକୁ ଯିବ, ପ୍ରଭୁ ମୋର ଟିକେ ଲାଜେଇ ଯାଇଛନ୍ତି। ପ୍ରଭୁଙ୍କର ହାତ ବାଜୁ ବାଜୁ କୁବୁଜା ବିଶ୍ୱ ସୁନ୍ଦରୀ ତରୁଣୀରେ ପରିବର୍ତ୍ତିତ ହୋଇଯାଇଛି। ଦେବଗଣ ଚକିତ ହୋଇଛନ୍ତି। ହରିଙ୍କ ଛଡ଼ା ଏ ଅଦ୍ଭୁତ କାଣ୍ଡ ଆଉ କିଏ କରିପାରିଥାନ୍ତା ବୋଲି ଦେବଗଣମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଛନ୍ତି। ଏ କଥାକୁ ଦେବତାମାନେ ଦୃଢ଼ତାର ସହିତ ବିଶ୍ୱାସ କଲେ ଯେ ହରିଙ୍କ ଦ୍ୱାରା ଏ ଅସମ୍ଭବ ସମ୍ଭବ ହେଇଛି। କୁବୁଜା ନିଜର ସୁନ୍ଦର ଶରୀରକୁ ଦେଖି ଭାବୁଛି, ଏ ଯେଉଁ ସୁନ୍ଦର ଶରୀର ପାଇଛି ତା ହେଉଛି କୃଷ୍ଣଙ୍କର ଦାନ। କୃଷ୍ଣଙ୍କ ପରି ବିଶ୍ୱକର୍ମାଙ୍କ ହାତ ବାଜିଲାରୁ ମୁଁ ସୁନ୍ଦରୀ ହୋଇଛି। ଅତଃ ଏ କୃଷ୍ଣ ହେଉଛନ୍ତି ମୋର ବର, ମୋର ସବୁକିଛି। ଏ ଶରୀରକୁ ଯିଏ ଅସୁନ୍ଦରତାକୁ ସୁନ୍ଦର କରିଛି, ଏ ଶରୀର ପ୍ରକୃତରେ ଭୋଗ କରିବାର ଅଧିକାର ତାଙ୍କର ଅଛି। ଅନେକ ଭାଗ୍ୟ ଯୋଗୁଁ ଏ ଯୋଗ୍ୟ ପୁରୁଷ ମୋତେ ଆଜି ମିଳିଛନ୍ତି। ସମସ୍ତ ଲଜ୍ଜା ସରମ, ବଳରାମଙ୍କର ଉପସ୍ଥିତି ସବୁ ଭୁଲିଯାଇ ନିମନ୍ତ୍ରଣ କରିଦେଇଛି କୃଷ୍ଣକୁ ଯେ ତା ମନ୍ଦିର ଅର୍ଥାତ୍ ତା ଗୃହରେ ରହିବାକୁ। ପରଦିନ ଯାଇ ଭେଟ କରିବା କାହାକୁ? କଂସକୁ। ଏହାପରେ ପ୍ରଭୁଙ୍କୁ ଆଉ ଗୋଟେ କଥା କହିଛି କୁବୁଜା ଯଦି ମୋର ଏ ଶରୀରକୁ ଆଉ କେହି ସ୍ପର୍ଶ କରିଦିଏ ପ୍ରଭୁ, ଏ ଶରୀରକୁ ରଖିବିନି, ନଷ୍ଟ କରିଦେବି ଏ ଶରୀରକୁ, ନିଆଁ ଲଗାଇ ଆତ୍ମାହୁତି ଦେଇଦେବି। ପ୍ରଭୁ ଆପଣ ଯଦି ଚାଲିଯିବେ ମୋତେ ବଜ୍ର ପଡ଼ିଲା ପରି ଲାଗିବ। ଖୁବ୍ ସୁନ୍ଦର ଭକ୍ତି ନିବେଦନ କାହାର? ଏ କୁବୁଜାର। କୁବୁଜାରେ ଭାବ ଦେଖି ପ୍ରଭୁ ମୋର ଲାଜେଇ ଯାଇ କହିଲେ, ହେ କୁବୁଜା, ତୁ ଶୁଣ, ଆମେ ଗୋପପୁରରେ ଥିଲୁ, ରାଜା ଆମକୁ ଡକେଇ ଆଣିଛି, କାଲି ଆମେ ରାଜାକୁ ଭେଟିବୁ, ତା କ୍ଷୀର ଘିଅ ଇତ୍ୟାଦି ଦେବୁ। ଏ କ୍ଷୀର ଘିଅ ପାଇଲା ପରେ ହୁଏତ ରାଜା ଆମକୁ ଛାଡ଼ିଦେବ। ସାଙ୍ଗରେ ମୋର ମାତା ପିତା ଅଛନ୍ତି, ମୋ ସାଙ୍ଗରେ ଗୋପର ଅନେକ ଲୋକ ଆସିଛନ୍ତି। ଇଏ ହେଉଛନ୍ତି ମୋ ଭାଇ ବଳରାମ, ଯିଏକି ମୋ ହାତ ଏବେ ବି ଧରିଛନ୍ତି। ଦେଖ ତୁ ନିଜେ, ବଳରାମ ସେତେବେଳକୁ ହାତ ଧରିଛନ୍ତି କାହାର? କୃଷ୍ଣଙ୍କର। ମୋତେ କେହି ପାଖରୁ କ୍ଷଣିକ ପାଇଁ ଛାଡ଼ିବେ ନାହିଁ। ମୁଁ ଯଦି ଏ ସମୟରେ ତୋ ଘରକୁ ଯାଏ, ସମସ୍ତେ ମୋର ଅନୁପସ୍ଥିତିକୁ ଅନୁଭବ କରିବେ। ହେଲେ କୁବୁଜା, ରଜାଠାରୁ ମେଲାଣି ଘେଳିଲା ବେଳେ, ରଜା ପାଖରୁ ଯେତେବେଳେ ମୁଁ ଚାଲିଯିବି ମେଲାଣି ଘେନି, ଏମାନଙ୍କୁ ଗୋପପୁର ପଠାଇ ମୁଁ ଏକା ତୋ ଘରକୁ ଯିବି। ଭାଇ ବଳରାମ ମଧ୍ୟ ସେତେବେଳେ ମୋ ସାଙ୍ଗରେ ନଥିବେ, କେବଳ ମୁଁ ଏକା ତୋ ଘରେ ଯାଇ ପହଞ୍ଚିବି। ଏମିତି ଆଶ୍ୱାସନା ଦେଇଛନ୍ତି ପ୍ରଭୁ କାହାକୁ? କୁବୁଜାକୁ। କୁବୁଜାର ଯେଉଁ ଭକ୍ତିରସ ନିବେଦନ, ତାକୁ ପ୍ରଭୁ ମନା କରିପାରି ନାହାନ୍ତି, ଦୁଃଖ ଦେଇପାରି ନାହାନ୍ତି କୁବୁଜା ମନରେ। କୁବୁଜାର ଯେଉଁ ଆତ୍ମନିବେଦନ, ସେ ଆତ୍ମନିବେଦନକୁ ଗ୍ରହଣ କରିଛନ୍ତି କୃଷ୍ଣଚନ୍ଦ୍ର। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ଆତ୍ମନିବେଦନ କରିଦିଏ, ସେତେବେଳେ ଭଗବାନ ତା ଉପରେ ଆଶୀର୍ବାଦ କରିବାକୁ ପଛାନ୍ତି ନାହିଁ। ଆପଣମାନେ ଘଣ୍ଟ ଚୋର କଥା ଶୁଣିଥିବେ। ଗୋଟେ ଚୋର ଭଗବାନ ଶିବଙ୍କ ମନ୍ଦିରରେ ଘଣ୍ଟା ଚୋରି କରିବାକୁ ଗଲା। ଘଣ୍ଟା ଚୋରି କରିବାକୁ ପ୍ରବେଶ କରିଛି, ଦେଖିଛି ଘଣ୍ଟାଟି ଏତେ ଉପରେ, ତା ହାତ ପାଇନାହିଁ। ତେଣୁ ବିରାଟ ବଡ଼ ଶିବଲିଙ୍ଗ ଉପରେ କ'ଣ କରିଛି, ଗୋଡ଼ ଲଗାଇ ଗୋଡ଼ ଥୋଇ ଚଢ଼ିଯାଇଛି ଘଣ୍ଟ ଖୋଲିବା ପାଇଁ। ପ୍ରଭୁ ମୋର ଆସି ପହଞ୍ଚି ଯାଇଛନ୍ତି। ପାଟିତୁଣ୍ଡ ଶୁଣି ଲୋକମାନେ ଆସି ପହଞ୍ଚି ଯାଇଛନ୍ତି। ଲୋକମାନେ ବାଡ଼େଇଛନ୍ତି କାହାକୁ? ଏ ଘଣ୍ଟ ଚୋରକୁ ବାଡ଼େଇବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ହେଲେ ପୂଜାହାରୀକୁ ସ୍ୱପ୍ନାଦେଶ ହେଇଛି ଯେ ସେ ହେଉଛି ମୋର ପରମ ଭକ୍ତ। କିଏ ଫୁଲ ଚଢ଼ାଏ, କିଏ ଫଳ ଭୋଗ କରେ, କିଏ ବେଲପତ୍ର ଚଢ଼ାଏ, ସେ ଲୋକ ଭଲ ହଉ କି ଖରାପ ହଉ, ନିଜକୁ ନିଜେ ମୋ ଉପରେ ଚଢ଼ାଇ ଦେଇଛି। ଅର୍ଥାତ୍ ସେ ନିଜକୁ ଆତ୍ମନିବେଦନ କରିଦେଇଛି ମୋ ପାଖରେ। ତେଣୁ ସେ ହେଉଛି ମୋ ପରମ ଭକ୍ତ, ତାର କିଛି କ୍ଷତି କର ନାହିଁ। ଘଣ୍ଟା ଚୋର ଖସି ଯାଇଛି। ତେଣୁ ଆତ୍ମନିବେଦନ ହେଉଛି ବଡ଼ କଥା। ଏପରି ଯେତେବେଳେ ପ୍ରଭୁଙ୍କଠାରୁ ଆଶ୍ୱାସନା ପାଇଛି କୁବୁଜା, କୁବୁଜା କହିଛି, ମୁଁ ଯାଇ ମଣ୍ଡୁ ଅଛି ଘର, ବହୁତ ବିଳମ୍ବ ନ କର, ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି, ମନ ମୋ ଅଛି ତୋର ତହିଁ, ଉଛୁର ନ କର ଗୋସାଇଁ। ଉତ୍ତରି ଛାଡ଼ିଲା କୁବୁଜା, କୃଷ୍ଣ ବୋଇଲେ ଘରେ ଯା ଯା। ପ୍ରଭୁଙ୍କର ଉତ୍ତରୀକୁ ଧରି ଏତେ ସବୁ କଥା କହୁଥିଲା କୁବୁଜା। ଯେତେବେଳେ ପ୍ରଭୁ ଆଶ୍ୱାସନା ଦେଇଛନ୍ତି ଯେ କୁବୁଜା ବ୍ୟସ୍ତ ହୋନା, ଯେତେବେଳେ ରଜା ପାଖରୁ ମେଲାଣି ଘେନି ଫେରିବି, ନିଶ୍ଚିତ ଭାବରେ ମୁଁ ଏକା ଯାଇ ତୋ ପାଖରେ ପହଞ୍ଚିବି। ପ୍ରଭୁଙ୍କର ଏ କଥା କୁବୁଜା ମନକୁ ପାଇଛି। କୁବୁଜା କହିଛି, ଠିକ୍ ଅଛି, ଯଦି ଆପଣ ଆସିବାକୁ କଥା ଦେଉଛନ୍ତି, ମୁଁ ଘର ଏବେଠାରୁ ଲିପିବା ଆରମ୍ଭ କରୁଛି, ଆଉ ବିଳମ୍ବ ବେଶୀ କରିବେନି ପ୍ରଭୁ, ମୁଁ ବିଳମ୍ବ ବିରହ ତାକୁ ବରଦାସ୍ତ କରିବା ଭଳି ଅବସ୍ଥାରେ ନାହିଁ। ଯେତେ ଶୀଘ୍ର ପାରିବେ ଆପଣ ମୋ ଗୃହରେ ପ୍ରବେଶ କରିବେ। ମୁଁ ଯଦି ଆପଣଙ୍କୁ ଦେଖିବାକୁ ନ ପାଇ ପ୍ରଭୁ, ତାହେଲେ ଏ ଆଖିକୁ ରଖିବି ନାହିଁ। ଯେଉଁ ଆଖି କୃଷ୍ଣଙ୍କୁ ଦେଖିବାରେ ଅସଫଳ ହୁଏ, ସେ ଆଖିରେ ମୂଲ୍ୟ କ'ଣ? ସେ ଆଖିକୁ ମୁଁ ତାଡ଼ିଦେବି, ନଷ୍ଟ କରିଦେବି ସେ ଆଖିକୁ। ଅନ୍ୟ ଦର୍ଶନ ମୋର ଦରକାର ନାହିଁ, ମୋର କୃଷ୍ଣ ଦର୍ଶନ ଦରକାର। ଯଦି ମୋ ଆଖି କୃଷ୍ଣ ଦର୍ଶନ ଦେଖିବାରୁ ବଞ୍ଚିତ ହେଲା, ତାହେଲେ ଆଖି ରଖି ଲାଭ କ'ଣ? କେତେ ଭକ୍ତିପୂତ ଭାବ, ଟିକେ ଭଲ ଭାବରେ ଦର୍ଶନ କରନ୍ତୁ। ମନରେ ଅଛି ମୋର ତାହିଁ ଉଛୁର ନଖର ଗୋସାଇଁ, ଆଉ ଉଛୁର କରନ୍ତୁ ନାହିଁ, ଶୀଘ୍ର ଆସିବାକୁ ଚେଷ୍ଟା କରିବେ। ଏତିକି କହି ଉତ୍ତରା କ'ଣ କରି ଉତ୍ତରୀ ଯେଉଁ ଧରିଥିଲା କୁବୁଜା ଛାଡ଼ି ଦେଇଛି ପ୍ରଭୁଙ୍କର। କୃଷ୍ଣ କହିଲେ ଏବେ ଘରକୁ ଯା। ଏମିତି କହି କୁବୁଜା ତା ଘରକୁ ଯାଇଛି। କୃଷ୍ଣଙ୍କ ଚରଣରେ ମତି ରଖି ପ୍ରଭୁଙ୍କ ଆଗମନକୁ ଚାତକ ପ୍ରାୟ ଅପେକ୍ଷା କରିବାକୁ ଲାଗିଛି କୁବୁଜା। ଦିନ ପରେ ଦିନ ଗଡ଼ି ଚାଲିଛି। କୁବୁଜାର କିନ୍ତୁ ଘର ସଫା କରିବା, ପ୍ରଭୁଙ୍କ ଆଗମନକୁ ଅପେକ୍ଷା କରିବା ବନ୍ଦ ହେଇନାହିଁ। ଯେତେ ଡେରି ହେଉଛି, ବିଶ୍ୱାସ ନ ଭାଙ୍ଗି ବିଶ୍ୱାସ ଏତେ ସୁଦୃଢ଼ ହେଇ ଚାଲିଛି। ପ୍ରଭୁ କହିଛନ୍ତି ମାନେ ଆସିବେ। ପ୍ରତିଦିନ ଘରକୁ ଲିପାପୋଛା କରୁଛି, ପରିଷ୍କାର କରୁଛି, ଫୁଲରେ ସଜାଇ ରଖିଛି। କୃଷ୍ଣଙ୍କ ଆଗମନକୁ ସେମିତି ଚାତକ ପରି ଅନାଇ ରହିଛି। ଏହାପରେ ଗୋବିନ୍ଦ ଆଗକୁ ଅଗ୍ରସର ହେଲେ। ଧନୁ ଘରରେ ହୁରି ପଡ଼ିଗଲା କୃଷ୍ଣ ଆଗମନର। ଯେଉଁ ବ୍ୟବସାୟୀମାନେ ଥିଲେ, ବେପାର ବାଣିଜ୍ୟ କରିବା ପାଇଁ ଆସିଥିଲେ, ସମସ୍ତେ ନିଜ ନିଜ ବେପାରକୁ ଛାଡ଼ି ଏ କୃଷ୍ଣଚନ୍ଦ୍ର ଏବଂ ବଳରାମଙ୍କୁ ଦର୍ଶନ କରିବା ପାଇଁ ଆଗେଇ ଆସିଲେ। ପୂଜାର୍ଚ୍ଚନା କଲେ, ଅନେକ ପ୍ରକାର ଉପହାର ମଧ୍ୟ ପ୍ରଭୁଙ୍କୁ ଦେଲେ, ପ୍ରଭୁଙ୍କ ଚରଣରେ ଅର୍ପଣ କଲେ ବିଭିନ୍ନ ପ୍ରକାର ଉପହାରମାନ। ଏହିପରି ଭାବରେ ପ୍ରଭୁ ମୋର କ'ଣ କରିଛନ୍ତି, କୁବୁଜାର ଉଦ୍ଧାର କରିଛନ୍ତି। କୁବୁଜା ଯେପରି ଭାବରେ ଅସୁନ୍ଦରୀ ଥିଲା, ଦେଖିବାକୁ ତ ସୁନ୍ଦର, କିନ୍ତୁ ତାର ଯେଉଁ ଶାରୀରିକ ଅକ୍ଷମତା, ଶରୀରରେ ଯେଉଁ ଟିକେ କମି ଥିଲା, ସେଇ କମିକୁ ପ୍ରଭୁ ଦୂର କରିଦେଇ କୁବୁଜାକୁ ସୁନ୍ଦରୀ ବନାଇଲେ। ଏହାପରେ କ'ଣ କ'ଣ ଘଟିଲା ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଭାଗବତ ଶ୍ରବଣ କରନ୍ତୁ, କାହିଁକିନା ଭାଗବତ ସଂସ୍କାର ଦିଏ, ପଜିଟିଭିଟି ବଢ଼ାଏ, ମନକୁ ଶାନ୍ତି ଦିଏ ଏବଂ ଆପଣଙ୍କୁ ଭଗବାନଙ୍କ ପାଖରେ ପହଞ୍ଚାଇବାର ସହାୟକ ହୁଏ। ତେଣୁ ଦୟାକରି ଭାଗବତ ସହିତ ନିଜକୁ ଯୋଡ଼ନ୍ତୁ ଏବଂ ଜୀବନକୁ ସରସ ସୁନ୍ଦର ବନାନ୍ତୁ। ଆଗାମୀ ଭିଡ଼ିଓରେ ପୁନଃ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।